ଗତ କିଛି ଦିନ ହେବ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଏବେ ଧୀରେ ଧୀରେ କମିଛି। ଆଜିଠୁ ରାଜ୍ୟରେ ଶୀତ କମିବ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନ ତାପମାତ୍ରା ସର୍ବାଧିକ 30 ଏବଂ ରାତି ତାପମାତ୍ରା ସର୍ବନିମ୍ନ 13 ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସେପଟେ ରାଜ୍ୟରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ଧିମେଇ ଯାଇଛି। ବାଲେଶ୍ୱର ନୀଳଗିରି ପାହାଡ଼ ପର୍ବତ ଘେରା, ନିକଟରେ ସୋନ ନଈ ଥିବାରୁ ଶୀତର ପ୍ରକୋପ ବଢ଼ିଛି। ସକାଳ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ଛକ ଛକରେ କୁଟା କାଠ ଜଳି ନିଆଁରେ ସେକି ହେଉଛନ୍ତି ଅଞ୍ଚଳବାସୀ।
ମାନେ ବଣ ଜଙ୍ଗଲ ଅଛି, ହୁଏତ ଶାଳପତ୍ର ଗୁଡ଼ା ଅଛି, ବହୁତ ଥଣ୍ଡା ଲାଗୁଛି। ରାତିରେ ଯାହା ବଳ କି ବୁଢ଼ା ମଣିଷ ଗୁଡ଼ା ନିଆଁ ପୋଇକିରି 8ଟା 9ଟା ପର୍ଯ୍ୟନ୍ତ ରହୁଛନ୍ତି। ପୁଣି ଯାହା କମଳ ଫମଳ ଗୁଡ଼ିକି ଯାହା ଘର ପାଖରେ ଥିବ ଯାହା ଗୁଡ଼ି ଶୋଉଛନ୍ତି। ଆଉ ଫେର 3ଟା ବେଳକୁ ଆହୁରି ପ୍ରବଳ ଥଣ୍ଡା ଲାଗୁଛି।
ଏ ତ କ'ଣ କ'ଣ ହେଉଛୁ ଏ ରାଜ୍ୟର ଆମ ଶାଳ ଜଙ୍ଗଲ ଅଛି ନା, ଆଉ ତାପରେ ନଦୀ ପାଖରେ ରହିଯାଇଛି, ତାପରେ ସେଗୁଡ଼ାକର ବେଶୀ ଥଣ୍ଡା ହେଇଯାଉଛି। ଆମେ ବୁଢ଼ା ଲୋକ ଗୁଡ଼ା ଏଇରକମ ବଡ଼ ପରିସର ମାନେ ଏଇଠି ସକାଳୁ ପାଖରୁ ନିଆଁ ଜାଳିବା 8ଟା 9ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଜାଳିବା 4ଟା ପାଖରୁ ଆରମ୍ଭ କଲେ 7ଟା ପର୍ଯ୍ୟନ୍ତ ଖାଇଲା ପିଇଲେ ଆଉ ତାପରେ।
ହଁ, ହେଇଗଲାଣି 8-15 ଦିନ ହେଇଗଲାଣି, ବେଶୀ ହେଲାଣି। ଆଉ ଜଙ୍ଗଲ ସକାଶ ପାଖରେ ରହିଲେ, ନଦୀ ଅଛି, ସୁନା ନଦୀ, ଶୀତ ଲାଗୁଛି।
ଗତ କିଛି ଦିନ ହେବ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଏବେ ଧୀରେ ଧୀରେ କମିଛି। ଆଜିଠୁ ରାଜ୍ୟରେ ଶୀତ କମିବ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନ ତାପମାତ୍ରା ସର୍ବାଧିକ 30 ଏବଂ ରାତି ତାପମାତ୍ରା ସର୍ବନିମ୍ନ 13 ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସେପଟେ ରାଜ୍ୟରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ଧିମେଇ ଯାଇଛି। ବାଲେଶ୍ୱର ନୀଳଗିରି ପାହାଡ଼ ପର୍ବତ ଘେରା, ନିକଟରେ ସୋନ ନଈ ଥିବାରୁ ଶୀତର ପ୍ରକୋପ ବଢ଼ିଛି। ସକାଳ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ଛକ ଛକରେ କୁଟା କାଠ ଜଳି ନିଆଁରେ ସେକି ହେଉଛନ୍ତି ଅଞ୍ଚଳବାସୀ।
ମାନେ ବଣ ଜଙ୍ଗଲ ଅଛି, ହୁଏତ ଶାଳପତ୍ର ଗୁଡ଼ା ଅଛି, ବହୁତ ଥଣ୍ଡା ଲାଗୁଛି। ରାତିରେ ଯାହା ବଳ କି ବୁଢ଼ା ମଣିଷ ଗୁଡ଼ା ନିଆଁ ପୋଇକିରି 8ଟା 9ଟା ପର୍ଯ୍ୟନ୍ତ ରହୁଛନ୍ତି। ପୁଣି ଯାହା କମଳ ଫମଳ ଗୁଡ଼ିକି ଯାହା ଘର ପାଖରେ ଥିବ ଯାହା ଗୁଡ଼ି ଶୋଉଛନ୍ତି। ଆଉ ଫେର 3ଟା ବେଳକୁ ଆହୁରି ପ୍ରବଳ ଥଣ୍ଡା ଲାଗୁଛି।
ଏ ତ କ'ଣ କ'ଣ ହେଉଛୁ ଏ ରାଜ୍ୟର ଆମ ଶାଳ ଜଙ୍ଗଲ ଅଛି ନା, ଆଉ ତାପରେ ନଦୀ ପାଖରେ ରହିଯାଇଛି, ତାପରେ ସେଗୁଡ଼ାକର ବେଶୀ ଥଣ୍ଡା ହେଇଯାଉଛି। ଆମେ ବୁଢ଼ା ଲୋକ ଗୁଡ଼ା ଏଇରକମ ବଡ଼ ପରିସର ମାନେ ଏଇଠି ସକାଳୁ ପାଖରୁ ନିଆଁ ଜାଳିବା 8ଟା 9ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଜାଳିବା 4ଟା ପାଖରୁ ଆରମ୍ଭ କଲେ 7ଟା ପର୍ଯ୍ୟନ୍ତ ଖାଇଲା ପିଇଲେ ଆଉ ତାପରେ।
ହଁ, ହେଇଗଲାଣି 8-15 ଦିନ ହେଇଗଲାଣି, ବେଶୀ ହେଲାଣି। ଆଉ ଜଙ୍ଗଲ ସକାଶ ପାଖରେ ରହିଲେ, ନଦୀ ଅଛି, ସୁନା ନଦୀ, ଶୀତ ଲାଗୁଛି।
ଗତ କିଛି ଦିନ ହେବ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଏବେ ଧୀରେ ଧୀରେ କମିଛି। ଆଜିଠୁ ରାଜ୍ୟରେ ଶୀତ କମିବ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନ ତାପମାତ୍ରା ସର୍ବାଧିକ 30 ଏବଂ ରାତି ତାପମାତ୍ରା ସର୍ବନିମ୍ନ 13 ପର୍ଯ୍ୟନ୍ତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସେପଟେ ରାଜ୍ୟରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ଧିମେଇ ଯାଇଛି। ବାଲେଶ୍ୱର ନୀଳଗିରି ପାହାଡ଼ ପର୍ବତ ଘେରା, ନିକଟରେ ସୋନ ନଈ ଥିବାରୁ ଶୀତର ପ୍ରକୋପ ବଢ଼ିଛି। ସକାଳ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ଛକ ଛକରେ କୁଟା କାଠ ଜଳି ନିଆଁରେ ସେକି ହେଉଛନ୍ତି ଅଞ୍ଚଳବାସୀ।
ମାନେ ବଣ ଜଙ୍ଗଲ ଅଛି, ହୁଏତ ଶାଳପତ୍ର ଗୁଡ଼ା ଅଛି, ବହୁତ ଥଣ୍ଡା ଲାଗୁଛି। ରାତିରେ ଯାହା ବଳ କି ବୁଢ଼ା ମଣିଷ ଗୁଡ଼ା ନିଆଁ ପୋଇକିରି 8ଟା 9ଟା ପର୍ଯ୍ୟନ୍ତ ରହୁଛନ୍ତି। ପୁଣି ଯାହା କମଳ ଫମଳ ଗୁଡ଼ିକି ଯାହା ଘର ପାଖରେ ଥିବ ଯାହା ଗୁଡ଼ି ଶୋଉଛନ୍ତି। ଆଉ ଫେର 3ଟା ବେଳକୁ ଆହୁରି ପ୍ରବଳ ଥଣ୍ଡା ଲାଗୁଛି।
ଏ ତ କ'ଣ କ'ଣ ହେଉଛୁ ଏ ରାଜ୍ୟର ଆମ ଶାଳ ଜଙ୍ଗଲ ଅଛି ନା, ଆଉ ତାପରେ ନଦୀ ପାଖରେ ରହିଯାଇଛି, ତାପରେ ସେଗୁଡ଼ାକର ବେଶୀ ଥଣ୍ଡା ହେଇଯାଉଛି। ଆମେ ବୁଢ଼ା ଲୋକ ଗୁଡ଼ା ଏଇରକମ ବଡ଼ ପରିସର ମାନେ ଏଇଠି ସକାଳୁ ପାଖରୁ ନିଆଁ ଜାଳିବା 8ଟା 9ଟା ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଜାଳିବା 4ଟା ପାଖରୁ ଆରମ୍ଭ କଲେ 7ଟା ପର୍ଯ୍ୟନ୍ତ ଖାଇଲା ପିଇଲେ ଆଉ ତାପରେ।
ହଁ, ହେଇଗଲାଣି 8-15 ଦିନ ହେଇଗଲାଣି, ବେଶୀ ହେଲାଣି। ଆଉ ଜଙ୍ଗଲ ସକାଶ ପାଖରେ ରହିଲେ, ନଦୀ ଅଛି, ସୁନା ନଦୀ, ଶୀତ ଲାଗୁଛି।